ଦର୍ଶକ ବନ୍ଧୁ, ଓଡ଼ିଶାରେ ରହିଛି ଅନେକ ପ୍ରସିଦ୍ଧ ଦେବୀପୀଠ। ସେ ମଧ୍ୟରୁ କଟକ ଜିଲ୍ଲା ବାଙ୍କିର ମହାନଦୀ କୂଳରେ ଥିବା ମା ଚର୍ଚ୍ଚିକାଙ୍କ ମନ୍ଦିର ଅନ୍ୟତମ। ମନ୍ଦିରରେ ପୂଜା ପାଉଛନ୍ତି ଆଠଭୁଜା ରୂପୀ ମା ଚାମୁଣ୍ଡା, ଯାହାଙ୍କୁ ମା ଚର୍ଚ୍ଚିକା ନାମରେ ଲୋକମାନେ ଆରାଧନା କରିଥାନ୍ତି। ହେଲେ ଦର୍ଶକ ବନ୍ଧୁ, କ'ଣ ରହିଛି ମା ଚର୍ଚ୍ଚିକା ମନ୍ଦିରର ଚମତ୍କାରିତା? କିଭଳି ଉତ୍ପତ୍ତି ହୋଇଥିଲା ମାଙ୍କର ଏହି ପବିତ୍ର ସ୍ଥଳ? ଏହାପରେ ଜାଣିବା ମା ଚର୍ଚ୍ଚିକାଙ୍କ ପୀଠରେ ପାଳିତ ହେଉଥିବା ସମସ୍ତ ଯାନିଯାତ୍ରା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦେବ ଦର୍ଶନ ଓଡ଼ିଆକୁ। ମା ଚର୍ଚ୍ଚିକା, ଯିଏ ବାଙ୍କିର ରେଣୁକା ନଦୀ କୂଳରେ ବିରାଜି ସମସ୍ତଙ୍କର ଦୁଃଖ ସୁଖରେ ସାହା ଭରସା ହେଉଛନ୍ତି। କୁହାଯାଏ ମା ଚର୍ଚ୍ଚିକାଙ୍କ ପ୍ରତିମା ପରଶୁରାମଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଊନବିଂଶ ଶତାବ୍ଦୀର ଏହି ମନ୍ଦିରଟି ରେଣୁକା ନଦୀ ତଟରେ ରୁଚିକା ପାହାଡ଼ ଉପରେ ଅବସ୍ଥିତ। କଟକ ଜିଲ୍ଲାର ମହାନଦୀ କୂଳରେ ମା ଚର୍ଚ୍ଚିକା ଅଷ୍ଟଭୁଜା ଚାମୁଣ୍ଡା ରୂପରେ ପୂଜା ପାଇ ଆସୁଛନ୍ତି। ମାଙ୍କର ଅଷ୍ଟଭୁଜାରେ ରହିଛି ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ, ଡମରୁ, ଅକ୍ଷମାଳ, ଛିନ୍ନମସ୍ତିକା ଏବଂ ଅନ୍ୟ ହାତର କନିଷ୍ଠ ଆଙ୍ଗୁଠିକୁ ନିଜର ମୁଖରେ କାମୁଡ଼ିଥିବାର ମଧ୍ୟ ଦୃଶ୍ୟ ହୋଇଥାଏ। ଏଠାରେ ମା ନିଜର ବେକରେ ନରମୁଣ୍ଡାମାଳ ଧାରଣ କରିବା ସହ ଉଲଗ୍ନ ହୋଇ ପୂଜା ପାଉଥିବାରୁ ତାଙ୍କୁ ଚାମୁଣ୍ଡା ରୂପୀ ମାଙ୍କ ଆଖ୍ୟା ବି ଦିଆଯାଇଛି ଏହି ସ୍ଥଳରେ। ମାଙ୍କର ଏହି ସ୍ଥଳର ଆବିର୍ଭାବ ପଛରେ ରହିଛି ଅନେକ କିମ୍ବଦନ୍ତୀ। ସେ ମଧ୍ୟରୁ ଯେତେବେଳେ ପରଶୁରାମ ତାଙ୍କର ପିତା ଯମଦଗ୍ନିଙ୍କ କଥା ରଖି ନିଜର ମାଙ୍କୁ ହତ୍ୟା କରିଥିଲେ, ଏହାପରେ ଯମଦଗ୍ନି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ତାଙ୍କର ପତ୍ନୀ ରେଣୁକାଙ୍କୁ ପୁନଃ ଜୀବିତ କରିଥିଲେ। ସେହି ସମୟରେ ମା ରେଣୁକା ତାଙ୍କର ପୁତ୍ର ପରଶୁରାମଙ୍କ କାର୍ଯ୍ୟରେ ଅତ୍ୟନ୍ତ ଦୁଃଖୀ ହୋଇ ମାତୃହତ୍ୟା ଦୋଷୀ ହେବାର ଅଭିଶାପ ଦେଇଥିଲେ। ପରଶୁରାମ ତାଙ୍କର ମା ରେଣୁକାଙ୍କୁ ତାଙ୍କ ଦ୍ୱାରା ହୋଇଥିବା ଭୁଲକୁ କ୍ଷମା କରିବାକୁ ଅନେକ ଗୁହାରି କରିବା ପରେ ମା ରେଣୁକା ପରଶୁରାମଙ୍କୁ କହିଥିଲେ ମା ଚର୍ଚ୍ଚିକାଙ୍କୁ ଆରାଧନା କରିବାକୁ, ଯାହାଫଳରେ ମାତୃହତ୍ୟା ଦୋଷରୁ ମୁକ୍ତି ମିଳିବ। ସେହିଦିନଠାରୁ ମାତୃରୂପୀ ରେଣୁକା ନଦୀ କୂଳରେ ପରଶୁରାମ ମା ଚର୍ଚ୍ଚିକାଙ୍କୁ ଆରାଧନା କରିଥିଲେ। ସେହି ସ୍ଥଳରେ ପରଶୁରାମ ମା ଚର୍ଚ୍ଚିକାଙ୍କ ଶରଣାଗତ ହୋଇ ମାତୃହତ୍ୟା ଦୋଷରୁ ମୁକ୍ତି ପାଇଥିଲେ। ମା ଚର୍ଚ୍ଚିକା ସେଠାରେ ସ୍ୱୟଂ ପ୍ରକଟ ହୋଇ ପରଶୁରାମଙ୍କୁ ଶ୍ରାପ ମୁକ୍ତି କରି ଆଶୀର୍ବାଦ ଦେଇଥିଲେ। ତେଣୁ ମା ଚର୍ଚ୍ଚିକାଙ୍କ ପୀଠକୁ ପରଶୁରାମଙ୍କ ପୀଠ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ମା ଚର୍ଚ୍ଚିକାଙ୍କ ପୂଜାବିଧି ସ୍ୱତନ୍ତ୍ର ପଦ୍ଧତିରେ ହୋଇଥାଏ। ସକାଳୁ ମାଙ୍କର ପହଡ଼ ଖୋଲା ହେବା ପରେ ମଙ୍ଗଳ ଆଳତି କରାଯାଇ ମାଙ୍କୁ ସ୍ନାନ କରାଇବା ପାଇଁ ମହାନଦୀର ଜଳ ଅଣାଯାଇ ମାଙ୍କ ସ୍ନାନ ନୀତି ପୂର୍ଣ୍ଣ କରାଯାଇଥାଏ। ଏହାପରେ ମାଙ୍କର ଷୋଳ ଶୃଙ୍ଗାରରେ ବେଶ କରାଯାଇଥାଏ। ପ୍ରତିଦିନ ମା ଚର୍ଚ୍ଚିକାଙ୍କ ପାଖରେ ପ୍ରାତଃରୁ ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା କରାଯାଇଥାଏ। ମଧ୍ୟାହ୍ନରେ ମା ଚର୍ଚ୍ଚିକାଙ୍କ ପାଖରେ ଖିଚିଡ଼ି ଏବଂ ତରକାରୀ ଭୋଗ ଲାଗିଥାଏ। ସନ୍ଧ୍ୟା ଧୂପରେ ମାଙ୍କୁ ଅନ୍ନ ଭୋଗ ଲାଗେ। ଏହାପରେ ମାଙ୍କ ପାଖରେ ରାତି 10ଟାରେ ଦହି ପଖାଳ ଏବଂ ତରକାରୀ ଭୋଗ ଲାଗିଥାଏ। ଶେଷରେ ମାଙ୍କର ପହଡ଼ ପଡ଼ିଲା ସମୟରେ ମାଙ୍କ ପାଇଁ ପଣା ଓ ଖୁରୁମା ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଇଥାଏ। ମା ଚର୍ଚ୍ଚିକାଙ୍କ ପୀଠରେ ଦୁର୍ଗା ପୂଜା ସମୟରେ ଅଷ୍ଟମୀ ପୂଜା ବଡ଼ ଧୁମଧାମରେ ପାଳିତ ହୋଇଥାଏ। ମାଙ୍କ ପୀଠରେ ବର୍ଷ ସାରା ପୂଜାପର୍ବାଣୀ ସହ ଅନେକ ଯାନିଯାତ୍ରା ଲାଗି ରହିଥାଏ। ପଣାଯାତ୍ରା, ଝାମୁଯାତ୍ରା, ଦଶହରା, କୁମାର ପୂର୍ଣ୍ଣିମା ଭଳି ପର୍ବ ଏଠାରେ ବଡ଼ ଧୁମଧାମରେ ପାଳିତ ହୋଇଥାଏ। ମାଙ୍କ ପୀଠରେ ଦଶହରାରେ ଅଷ୍ଟମୀ ଓ ନବମୀ ପୂଜା ବଡ଼ ଆଡ଼ମ୍ବରରେ ପାଳନ ହୋଇଥାଏ ଏବଂ କୁମାର ପୂର୍ଣ୍ଣିମାରେ ମାଙ୍କ ପୀଠରେ ଏକ ବଡ଼ ମେଳାର ଆୟୋଜନ ମଧ୍ୟ କରାଯାଇଥାଏ। ଏହି ଦିନ ମା ଚର୍ଚ୍ଚିକା ଦେବୀ କୁମାରୀ ବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମା ଚର୍ଚ୍ଚିକାଙ୍କ ଦର୍ଶନ କରିବା ପାଇଁ ପ୍ରତିଦିନ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ଭକ୍ତମାନେ ମାଙ୍କ ଦର୍ଶନ ପରେ ମାଙ୍କ ଆଶୀର୍ବାଦ ପ୍ରାପ୍ତ କରି ନିଜର ଦୁଃଖ ପୀଡ଼ା ଦୂର କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ମା ଚର୍ଚ୍ଚିକାଙ୍କ ପବିତ୍ର ପୀଠ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।